ଆପଣଙ୍କର ଜିଲ୍ଲାପାଳ ଆସିକିରି ଶୁଣିଥାନ୍ତି। ଆଜିକି ତ ଆଜ୍ଞା ଆମେ ପ୍ରାୟ ଯେବେଠୁଣୁ ଏ ଅଭିଯୋଗ ଆରମ୍ଭ ହେଲାଣି ସେବେଠୁଣୁ ଦେଉଛୁ, କିନ୍ତୁ କାର୍ଯ୍ୟକାରିତା ଶୂନ। ଜିଲ୍ଲାପାଳ ଜଣେ ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ, ସେ ଯେଉଁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଆଦେଶ ଦେଇଥାନ୍ତି ଯେ ଯାହାଙ୍କର ଯେଉଁ ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରନ୍ତୁ, କିନ୍ତୁ ସେ ଡିପାର୍ଟମେଣ୍ଟ ଦେଖନ୍ତୁ, ବିଶେଷ କରିକିରି ସମବାୟ ବିଭାଗ ଡିଆର୍ଏସ୍କୁ ଜିଲ୍ଲାପାଳ 20 ଥର ଲେଖିକିରି ଦେଲେଣି, କିନ୍ତୁ ସମବାୟ ବିଭାଗ ତାକୁ ନେଇକିରି ଡଷ୍ଟବିନ୍ରେ ପକେଇ ଦେଉଛି। ସେମାନେ ଆନ୍ସର ବିଲବ ନାହିଁ। ଆପଣଙ୍କର ସୁପ୍ରିମକୋର୍ଟର ବୁକ୍ ସାର୍କୁଲାର 52 ଆକ୍ଟ ଅନୁସାରେ ଜଣେ ଯଦି ଅଭିଯୋଗ ଦେଲା, ତାର ସମସ୍ୟା କ'ଣ ସମାଧାନ କଲା ତାକୁ ପ୍ରଶାସନ ସ୍ତରରେ ଜଣାଇବା କଥା, କିନ୍ତୁ ଏମାନେ ଜଣାଉନାହାନ୍ତି। ପଚାରିଲେ ତାକୁ ଉଲ୍ଟା ପାଲ୍ଟେ କହିବେ, ନା ଆମ ପାଖକୁ ଆସିନି ଚିଠି, ଆମେ ଜାଣିନୁ, ଆମେ କରିପାରିବୁନୁ। ଯଦି କରିପାରିବେନି, ଜାଣିବେନି, ଏମାନେ ଅଛନ୍ତି କ'ଣ ସରକାରଙ୍କର ପ୍ରତିନିଧି ଭାବରେ? ଗୋଟେ ଜିଲ୍ଲାପାଳ ହେଉଛନ୍ତି ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍, ଜଣେ ଜିଲ୍ଲା ମାଜିଷ୍ଟ୍ରେଟଙ୍କର ମାନେ ଆଦେଶକୁ ମଧ୍ୟ ଏ କନସଲ୍ଟ ଡିପାର୍ଟମେଣ୍ଟ ସେମାନେ ପାଳନ କରୁନାହାନ୍ତି।